ଫେକ୍ ବୋଲି ସିଏ କହିଦେଲେ ତ କୌଣସି ଜିନିଷ ଫେକ୍ ହେଇଯିବନି। ମୁଁ ଯଦି ବର୍ତ୍ତମାନ କହିଦେବି ଉତ୍କଳ ୟୁନିଭର୍ସିଟିର ସାର୍ଟିଫିକେଟ୍ ଫେକ୍, ସେମିତି ହେବନି। ଆମର 40 ବର୍ଷର ଅର୍ଗାନାଇଜେସନ୍। ଆଉ ଫେକ୍ କ'ଣ? ଆମେ ଯେଉଁ କରାଟେ ସ୍କୁଲରୁ ସାର୍ଟିଫିକେଟ୍ ଦେଉଛୁ, ସେଇଟା ଆମର ଜାତୀୟ ଯେଉଁ କରାଟେ ଫେଡେରେସନ୍ ରହିଛି, ଗୋଟେ ଟାଇମ୍ରେ ସେଇଟା କାଇ ଥିଲା, କରାଟେ ଇଣ୍ଡିଆ ଅର୍ଗାନାଇଜେସନ୍, ବର୍ତ୍ତମାନ କିଓ କରାଟେ, ସରି, କରାଟେ ଆସୋସିଏସନ୍ ଅଫ୍ ଇଣ୍ଡିଆ ଥିଲା, ବର୍ତ୍ତମାନ କିଓ କରାଟେ ଇଣ୍ଡିଆ ଅର୍ଗାନାଇଜେସନ୍, ତା ଅଣ୍ଡରରେ ଆଫିଲେଟେଡ୍, ତା ଅଣ୍ଡରରେ ଆମେ ରେଜିଷ୍ଟର୍ଡ ଟ୍ରେନିଂ ସ୍କୁଲ। ତେଣୁ ଆମେ ଆମର ସାର୍ଟିଫିକେଟ୍ ଦେଉଛୁ। ଆମ ସାର୍ଟିଫିକେଟ୍ରେ ଫେକ୍ କହିବାକୁ କାହାର କ'ଣ ଅଧିକାର ଅଛି? ଆପଣ ଗୋଟେ ପ୍ରମାଣ କରୁନାହାନ୍ତି। ଯଦି ଫେକ୍ ଅଛି, ତାହେଲେ ତାର ପ୍ରମାଣ କରନ୍ତୁ। ସାର୍, ସାଧାରଣ ଜ୍ଞାନ, ଯେଉଁ ଲୋକ କମ୍ପ୍ଲେନ୍ କରୁଛନ୍ତି ତାଙ୍କର ସାଧାରଣ ଜ୍ଞାନ ରହିବା ଦରକାର ଯେ ସେମାନେ ଜାଣିନାହାନ୍ତି ଯେ ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍ କେବଳ ନ୍ୟାସନାଲ୍ ସ୍ପୋର୍ଟସ୍ ଫେଡେରେସନ୍, NSF ଯାହାକୁ କୁହାଯାଏ, ତାଙ୍କୁ ଆଫିଲିଏସନ୍ ଦିଏ, ତାଙ୍କୁ ରେକଗ୍ନେସନ୍ ଦିଏ। କୌଣସି ସ୍କୁଲ ବା କୌଣସି ଇଣ୍ଡିଭିଜୁଆଲ ଖେଳ ପଡ଼ିଆକୁ ସିଏ ରେକଗ୍ନେସନ୍ ଦିଏନି। ଆମେ ଯେହେତୁ ସୁକୋକାଇ କରାଟେ do union India ବା ଉତ୍କଳ କରାଟେ ସ୍କୁଲ ଗୋଟେ ସ୍କୁଲ, ଆମେ ସ୍କୁଲଟା ଆମର ଜାତୀୟ କରାଟେ ଫେଡେରେସନ୍ ସହିତ ଆମେ ଆଫିଲେଟେଡ୍। ଆମ ଜାତୀୟ କରାଟେ ଫେଡେରେସନ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବା ଆଇଓଏର ଆଫିଲିଏସନ୍ ପାଇଛି କି ନାହିଁ, ସେଇଟା ଅଲଗା କଥା। ଆମେ ହେଲୁ ଗୋଟେ school teaching organisation. We are affiliated to our national federation. National ଫେଡେରେସନକୁ କେବଳ ଦେବ ଅଲିମ୍ପିକ୍ ଆସୋସିଏସନ୍। ଅଲିମ୍ପିକ୍ ଆସୋସିଏସନ୍ ଆମକୁ ଦେବ ନାହିଁ। ଆମେ ବି କେବେ ମାଗିବୁ ନାହିଁ କି ସେ କାହିଁ ଅଲିମ୍ପିକ୍ ଆସୋସିଏସନ୍ ଆମକୁ କାହିଁ ଦେବ। ତାଙ୍କ ପୁଅ ଏଠି ଯେଉଁ ଶିଖୁଥିଲା, ସିଏ ଯେଉଁ ଟାଇମ୍ରେ ସାର୍ଟିଫିକେଟ୍ ପାଇଥିଲା 2018-19, ସେଇ ଟାଇମ୍ରେ ଆମର ଜାତୀୟ କରାଟେ ଫେଡେରେସନ୍ ଯେଉଁ ଥିଲା, କରାଟେ ଆସୋସିଏସନ୍ ଅଫ୍ ଇଣ୍ଡିଆ, ସେଇଟା ସେତେବେଳେ ଇଣ୍ଡିଆନ୍ ଅଲିମ୍ପିକ୍ ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସହିତ ଆଫିଲେଟେଡ୍ ଥିଲା। ତେଣୁକରି ତାଙ୍କ ପୁଅ ସାର୍ଟିଫିକେଟ୍ରେ ନିଶ୍ଚୟ ଲେଖା ହେଇଥିବ ସୁକୋକାଇ କରାଟେ do, ଭଲ ଟିକେ ଶୁଣନ୍ତୁ, Shukokai Karate Do Union India recognized by Karate Association of India. Karate Association of India ତଳେ ଲେଖା ହେଇଥିବ approved by Government of India and Indian Olympic Association. ସେ ବୁଝିପାରୁନାହାନ୍ତି ଯେ ଆମେ ସୁକୋକାଇକୁ କ୍ଲେମ୍ କରୁନୁ ଏଇଟା ଆଫିଲେଟେଡ୍ ବୋଲି। ଏଇଟା affiliated to Karate Association of India and Karate Association of India at that time was affiliated to Indian Olympic and national body. Sir, ଆମେ ଜାପାନିଜ ଷ୍ଟାଇଲ୍ ଶିଖଉଛୁ, ତେଣୁ ଆମେ ଜାପାନିଜ ଭାଷାରେ ଲେଖିବୁନି? ଆମେ ଜାପାନିଜ ଭାଷାରେ ନିଶ୍ଚୟ ରହିବ, ଯେହେତୁ ଆମେ ସବୁ କରାଟେ ମାଷ୍ଟର ଯେଉଁମାନେ ଜାପାନରୁ ଷ୍ଟାଇଲ୍ ଆଣିଛନ୍ତି, ତାଙ୍କର ଜାପାନିଜ ଭାଷାରେ ଲେଖା ହେବ। ସମ୍ପୂର୍ଣ୍ଣ ଭିତ୍ତିହୀନ ଆଜ୍ଞା। ସେ ମାନେ ମୁଁ ତ କହିବା କଥା ନୁହଁ, ସେ ବାବୁ is extractor. ସିଏ ଚଲେଇଛନ୍ତି କିଛି ତାଙ୍କର ନିଜର ନିଜସ୍ୱ ପାଣ୍ଠି ଯୋଗାଡ଼ କରିବା ପାଇଁ। ତେଣୁ ସିଏ ବିଭିନ୍ନ ଜାଗାରେ, କେବଳ ଆମକୁ ନୁହଁ, ବିଭିନ୍ନ ଅର୍ଗାନାଇଜେସନରେ ଯାଇକିନା ଏମିତି ଇଏ କରୁଛନ୍ତି। ତେଣୁ ଏଇସବୁ ଏମିତି ବହୁତ ଲୋକ କରିବେ ଆଜ୍ଞା, ସେଥିରେ କ'ଣ ଅଛି? ହଁ, ପ୍ରୁଫ୍ ଯଦି ଅଛି ଆପଣ ଥାନାକୁ ଯାଆନ୍ତୁ, ଏଫଆଇଆର୍ ଦିଅନ୍ତୁ, କେସ୍ କରନ୍ତୁ। ଆମେ ସେଥିପାଇଁ ଲଢ଼ିବାକୁ ପ୍ରସ୍ତୁତ ଅଛୁ। ଆମେ ଉତ୍କଳ କରାଟେ ସ୍କୁଲ, ସୁକୋକାଇ କରାଟେ do union India 40-45 ବର୍ଷ ହେଇଗଲା। ତେଣୁ ଆମେ 45 ବର୍ଷ ଓଡ଼ିଶାରେ କୋଟିଏରୁ ଉର୍ଦ୍ଧ୍ୱ ଲୋକଙ୍କୁ ଶିଖେଇଛୁ। ଆପଣ ଯେଉଁଠି ଯିବେ, ସେମାନେ କହିବେ ଉତ୍କଳ କରାଟେ ସ୍କୁଲ କ'ଣ, ଆମ ଦ୍ୱାରା ଶିକ୍ଷିତ ଯେଉଁ ପିଲାମାନେ କିଏ କେଉଁଠି କେଉଁଠି ଏଷ୍ଟାବ୍ଲିଶড ହେଇଛନ୍ତି। ଆମର କୌଣସି ସମ୍ପୂର୍ଣ୍ଣ ରୂପେ ଏକ ମାନେ ନନ୍ ପ୍ରଫିଟ୍ ମେକିଂ ଅର୍ଗାନାଇଜେସନ୍। ଆମେ ଆମର ନିଜର କାମ କରି ଆସୁଛୁ ନିରବିଚ୍ଛିନ୍ନ ଭାବେ ବିଗତ 4 ଦଶନ୍ଧିରୁ ଉର୍ଦ୍ଧ୍ୱ ଧରି। ଆଉ ଆମକୁ କୌଣସି ଜାଗାରେ ଆଜି ପର୍ଯ୍ୟନ୍ତ ଏଇ ଗୋଟିଏ ଲୋକ କମ୍ପ୍ଲେନ୍ କଲା, ଗୋଟେ ସେକେଣ୍ଡ କମ୍ପ୍ଲେନାଣ୍ଟ ଦେଖେଇଲେ। ଆପଣଙ୍କ ପାଖେ ଯେତେ କମ୍ପ୍ଲେନ୍ ଆସିଥିବ, ସେଇ ଗୋଟିଏ ଲୋକ କରିଥିବ। ଆପଣଙ୍କୁ ବର୍ତ୍ତମାନ ମୁଁ ଯଦି ଦେଖେଇବି ଫାଇଲ୍, ସେ ମୋ ନାଁରେ ମାନେ ରାଷ୍ଟ୍ରପତିଠୁ ଆରମ୍ଭ କରିକିନା ଆମେରିକା ପ୍ରେସିଡେଣ୍ଟକୁ ବି ଲେଖି ସାରିଛନ୍ତି। ତେଣୁ ସିଏ କେବଳ ଏଇଗୁଡ଼ା କରୁଛନ୍ତି ଯେ ମୁଁ ଡରିକି ତାଙ୍କୁ କିଛି ଆର୍ଥିକ ସହାୟତା ଦିଏ। ହଁ, ମୋ ପାଖେ ତ ଭୟଙ୍କର ପଇସା ଅଛି। ଆଉ ମୁଁ ଆଜ୍ଞା ଆଜି ପର୍ଯ୍ୟନ୍ତ ମାନେ କୋଟି କୋଟି ଟଙ୍କା ଖେଳୁଛି, ପଇସା ଦେଇ ମୁହଁ ବନ୍ଦ କରିଦେଉଛି। ଭାରତର ସବୁ ଲୋକ ଚୋର, ସମସ୍ତଙ୍କୁ ମୁଁ ପଇସା ଦେଇ ବନ୍ଦ କରିଦେଉଛି। ହଁ, ଏଇ ଯେଉଁ ରାସ୍ତା କଥା ଉଠିଛି, ସେ ରାସ୍ତାରେ ଗୋଟେ କେସ୍ ଚାଲିଛି। ଏ ରାସ୍ତା ଉପରେ ଗୋଟେ ଲିଟିଗେସନ୍ ଅଛି। ଏ ରାସ୍ତାଟା ଗଭର୍ଣ୍ଣମେଣ୍ଟ ରାସ୍ତା ନୁହଁ, ଏଇଟା ଗୋଟେ ଜିଏ ଡିପାର୍ଟମେଣ୍ଟର ପ୍ଲଟ୍, ଯାହା ଉପରେ ଗୋଟେ ଯାହାଟା ଆମକୁ ଆପ୍ରୋଚ୍ ରୋଡ଼ ଦିଆହେଇଥିଲା, ଯେଉଁଟା ବର୍ତ୍ତମାନ ସେ ଉପରେ କେସ୍, କୋର୍ଟରେ କେସ୍ ଅଛି। ତା ଉପରେ କହିବାଟା ଉଚିତ ନୁହଁ। ନିହାତି ମୁଁ ତ ଖୁସି ହେବି। ସେ ଦେଢ଼ ବର୍ଷ ହେଲା ମୋତେ ଖାଲି ମୋ ନାଁରେ ଲେଖୁଛନ୍ତି, କିନ୍ତୁ କୋର୍ଟକୁ ଯାଉନାହାନ୍ତି। ମୁଁ ବଡ଼ି ଆଶ୍ଚର୍ଯ୍ୟ ହେଉଛି ଯେ କାହିଁ ଯାଉନାହାନ୍ତି। ଆଉ ଆମେ ବି ତାଙ୍କୁ ଡାଇରେକ୍ଟ, ସିଏ ଆମକୁ ଯଦି କିଛି ପ୍ରଶ୍ନ ପଚାରିବେ, ଆମେ ରିପ୍ଲାଏ କାହିଁ ଦେବୁ? ସିଏ କିଏ, ତାଙ୍କୁ ଆମେ କାହିଁ ରିପ୍ଲାଏ ଦେବୁ? ଆପଣ ଜଣେ ସାମ୍ବାଦିକ ହିସାବରେ ମୋତେ ପ୍ରଶ୍ନ ପଚାରିଲେ ମୁଁ ଉତ୍ତର ଦେଉଛି, ନହେଲେ ସାଧାରଣ ଲୋକଙ୍କୁ ଆମେ କାହିଁ ରିପ୍ଲାଏ ଦେବୁ? ହଁ, କରନ୍ତୁ, କିଏ ମନା କଲା? ପାଗଳାମି କଲେ, ବାଚାଳାମି କଲେ କିଛି ଲାଭ ନାହିଁ। ଏଗୁଡ଼ା ସବୁ ୟୁଜଲେସ୍ କଥା। ସେ କରୁଥାନ୍ତି ବାଚାଳାମି। କେତେ ଲୋକ ଏମିତି କଥା କହିବେ ଆଜ୍ଞା? ଲୋକ ମୋଦି ନାଁରେ କହୁଛନ୍ତି, ଲୋକ ରାମ ନାଁରେ କହୁଛନ୍ତି, ଲୋକ କୃଷ୍ଣ ନାଁରେ କହୁଛନ୍ତି। କହିବାର କ'ଣ ଅଛି? ମୁଁ ତ ଖୁସି ହେଲି ଯେ ଆପଣ ଯାହା ମୋତେ ପଚାରିଲେ, ମୁଁ ଆପଣଙ୍କୁ ଆଟଲିଷ୍ଟ କହିବାକୁ ମାନେ ଠିକ୍ ଭାବିଲି। ଭୟଙ୍କର ଚାଲ। ସେ ଜଣେ ଏକୁଟିଆ ଲୋକ। ଆପଣ ଗୋଟେ ଛୋଟ ଦେଖନ୍ତୁ, 45 ବର୍ଷ ଭିତରେ ମୋର ପାଇଁ ଗୋଟେ ଶତ୍ରୁ କାହିଁ ବାହାରିଲା? 45 ବର୍ଷ ଭିତରେ ତ ମିନିମମ୍ 5000 ଲୋକ ମୋ ଏଗେନଷ୍ଟରେ ଲେଖୁଥାନ୍ତେ ନା, ଗୋଟେ ଶତ୍ରୁ କାହିଁ ବାହାରିଲା? ତେଣୁ ଇଏ ଲୋକ ଜଣେ ଏକ୍ସଟ୍ରାକ୍ଟର। ଇଏ ଜେଲ୍ ଯାଇଛନ୍ତି, ଏବେ ବି ତିନି ଚାରିଟା କେସ୍ରେ ବେଲ୍ରେ ଅଛନ୍ତି। ମୋ ପାଖେ ସେ ପ୍ରମାଣ ଅଛି।
ମୁଁ ସେଗୁଡ଼ାକ ଖୋଲିବାକୁ ଚାହୁଁନି, ତାଙ୍କର ବି କେସ୍ ପ୍ରିଜୁଡ଼ିସ୍। ଆଉ ତେଣୁ ହଁ, ଖୋଲିବି କ'ଣ, ସିଏ ତ ନିଶ୍ଚୟ ତ ସେ ଯେଉଁ ତାଙ୍କର ଯେଉଁ କେସ୍ ଗୁଡ଼ା ସେ ଲଢ଼ିବେ, ତାଙ୍କର ଯାହା ଫଇସଲା ହେବ ସେ ସେଇଟା ବୁଝିବେ। ଆଉ କ'ଣ।